ଆଇପିଏଲ୍ ସଂସ୍କରଣ 16ର ନବମ ମ୍ୟାଚ୍ରେ ଭେଟାଭେଟି ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ ସନ୍ଧ୍ୟା 7:30ରେ କେକେଆର୍ର ଘରୋଇ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଉଭୟ ଦଳକୁ ଛନକା ପଶିଛି। ପୂର୍ବ ରେକର୍ଡକୁ ଦେଖିବାକୁ ଗଲେ ଆର୍ସିବିକୁ ଛନକା ପଶିଛି, ଯଥା କେକେଆର୍ ଏବଂ ଆର୍ସିବି ମଧ୍ୟରେ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳାଯାଇଛି। ଏଠାରେ ଆର୍ସିବି 14ଟି ମ୍ୟାଚ୍ ଏବଂ କେକେଆର୍ 17ଟି ମ୍ୟାଚ୍ ଜିତିଛି। ଏବଂ ବର୍ତ୍ତମାନ ରେକର୍ଡ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଆର୍ସିବି ଉପରେ ହାତ ଟେକି ଭାରି ଦେଖାଯାଉଛି, ଯାହାକୁ କେକେଆର୍ ଉପରେ ଛନକା ପଶିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି କ୍ୟାପ୍ଟେନ୍ ଡୁପ୍ଲେସିସ୍ ଏବଂ କିଙ୍ଗ କୋହଲିଙ୍କର ପୂର୍ବ ମ୍ୟାଚ୍ରେ ବ୍ୟାଟିଂ। ଦଳର ବୋଲିଂ ଆକ୍ରମଣରେ ସ୍ପିନ୍ ଏବଂ ଫାଷ୍ଟ ବୋଲିଂ ମଧ୍ୟରେ ମଧ୍ୟ ଭଲ ସନ୍ତୁଳନ ରହିଛି। ଅନ୍ୟ ପକ୍ଷରେ କୋଲକାତା ଦଳରେ ବିଶ୍ୱସ୍ତ ବ୍ୟାଟ୍ସମ୍ୟାନ୍ ମାନେ ଅଭାବ ରହିଛନ୍ତି। ବ୍ୟାଟିଂରେ କେବଳ ନୀତିଶ ରଣା ଏବଂ ରହମାନୁଲ୍ଲା ଗୁରବାଜଙ୍କ ଠାରୁ ଅଧିକ ଆଶା କରାଯାଇପାରେ। ମୋଟ ଉପରେ ଏହି ଦଳ ଆନ୍ଦ୍ରେ ରସେଲ ଏବଂ ସୁନୀଲ ନାରିନଙ୍କ ଯୋଡ଼ି ଉପରେ ଅଧିକ ନିର୍ଭର ମନେହୁଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।